ଝୁଡ଼ଙ୍ଗ ଫଳୁଛି ଗୋଟେ ଦୁଇଟା। ତ ଏଇଟା ଗୋଟେ ହେଲା ଗୋଲାପ ଫୁଲ, ବଢ଼ିଆ ଦେଖାଯାଉଛି। ବାଇଗଣ ଦେଖ, ଏଇଟା ଗୋଟେ ଫୁଲ ହେଇଛି କିନ୍ତୁ ଫଳ ହେଇନାହିଁ। ଆଣ୍ଡ ଯେଉଁଟାରେ ଫଳ ହେଇଥିଲା, ଏଇଟା ଦେଖ, ଏଇଟା ହେଉଛି ଗୋଟିଏ ବାଇଗଣ ଆମର ହେଇଛି, ଠିକ୍ ଅଛି ଭାଇ, ଗୋଟିଏ ବାଇଗଣ ହେଇଛି, କିନ୍ତୁ ଗଛ ଦେଖ, ଗଛ ପୁରା ମରିଗଲାଣି। କୁଟା ଛତୁ ଏଇଟା ଗୋଟେ, ଏଇଟା ଗୋଟେ, ଆଣ୍ଡ ଏଇଟା ଗୋଟେ, ଏସବୁ କଢ଼ ହେଇଛି, ଠିକ୍ ଅଛି, କାଲିକି ଫୁଟିବ। ଦେଖିପାରୁଥିବ, ଆଉ ବାହାଙ୍ଗି ରେଡ଼ି କରିବା ପାଇଁ ଲୋକ ବି ପୁରା ରେଡ଼ି ହେଇସାରିଛନ୍ତି ଆଣ୍ଡ ଜିନିଷ ସବୁ ଥୁଆ ହେଇଛି, ଠିକ୍ ଅଛି। ତ ଚାଲ ଚାଲ, ବର୍ତ୍ତମାନ ବାହାଙ୍ଗିଟା ରେଡ଼ି କରିକି ଦେଖାଉଛି ଆଉ। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ମୋର ବାହାଙ୍ଗି ବର୍ତ୍ତମାନ ରେଡ଼ି ହେଇସାରିଛି, କିଛି ଏମିତି ଦେଖାଯାଉଛି ରେଡ଼ି ହେଇସାରିଲା ପରେ। ନମସ୍କାର friends, Jay Jagannath, welcome to a new blog. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି 10ଟା ହେଲାଣି ଆଉ ପାଗ ଦେଖିପାରୁଥିବେ କେଉଁ ଭଳିଆ ପାଗ, ପୁରା ଅନ୍ଧାର ଅନ୍ଧାର ଆଜି ଭାଇ, ମାନେ ସକାଳୁ ସକାଳୁ ବର୍ଷା ହେଇକି ଗଲାଣି। ଭାଇମାନେ ଦେଖିପାରୁଥିବେ ବର୍ତ୍ତମାନ ମାଟି ଓଦା ଅଛି, ପାଣି ବି ଟିକେ ଟିକେ ଅଛି। ସକାଳୁ ସକାଳୁ ବର୍ଷା ହେଇଗଲାଣି, ମାନେ କିଛି ଦିନ ହେଇଯିବ, କିଛି ଦିନ ମାନେ କେତେ ଦିନ, ମାସେ ପାଖାପାଖି ହେଇଯିବ ଯାହା ବର୍ଷା ହେଉଥିଲା ହେଉଥିଲା, ମଝିରେ 4 ଦିନ ଖଣ୍ଡ ଖରା ଆସିଲା, ତାପରେ ରେଗୁଲାରଲି ବର୍ଷା ହେଇଚାଲିଛି ହେଇଚାଲିଛି ହେଇଚାଲିଛି। ଆଉ ବାଡ଼ିର ଅବସ୍ଥା ଯଦି ଦେଖିବେ ତ ଗଛ ଟିକେ ଟିକେ ମାଡ଼ିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ହେଇନି। ଖାଲି ସେ ଯେଉଁ ବାଇଗଣ ଯେଉଁ ଛୋଟଟା ହେଇଥିଲା ସେଇଟା ଟିକେ ଫଳିଛି, ତ ଦେଖିଦେଉଛି। ହଁ, ଆଉ ଝୁଡ଼ଙ୍ଗ ଫଳୁଛି, ହଁ ଝୁଡ଼ଙ୍ଗ ଦେଖ, ସେଦିନ ଦେଖେଇ ନଥିଲି ଝୁଡ଼ଙ୍ଗ, ତ ଦେଖ ଝୁଡ଼ଙ୍ଗ ଫଳୁଛି ଗୋଟେ ଦୁଇଟା, ଆଉ ଏ ଫୁଲ ହେଇଛି ଆଉ ତ ଫଳିବ। ଆଉ ଗୋଟିଏ ଝୁଡ଼ଙ୍ଗ ଗଛ, ଏଇଟା ଶିମ୍ବ ଗଛ ଭାବିକି ଲଗାଇଥିଲା, କିନ୍ତୁ ଆକ୍ଚୁଆଲି ଏଇଟା ଶିମ୍ବ ନୁହେଁ, ଏଇଟା ହେଉଛି ଝୁଡ଼ଙ୍ଗ ଗଛ। ଏଇଟା ଗୋଟେ ଝୁଡ଼ଙ୍ଗ ଫଳିଛି। ଜହ୍ନିର ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। ହଁ, ଜହ୍ନି ଗୋଟେ ଦେଖ, କଷି ଗୋଟେ ହେଇଛି ଏଇଟା, ଓ ହେଇ ଗୋଟେ ଜହ୍ନି କଷି ହେଇଛି। ବାକି ଆଉ କ'ଣ ଅଛି ବାଡ଼ିରେ, ତ ଚାଲ ବାଡ଼ି ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ହେଇଛି। ହଁ, ବାଡ଼ି ଭିତରକୁ ଯିବା ପୂର୍ବରୁ ଗୋଟେ ଫୁଲ ହେଇଛି, ମୁଁ ଦେଖେଇ ଦେଉଛି। ତ ଏଇଟା ଗୋଟେ ହେଲା ଗୋଲାପ ଫୁଲ, ବଢ଼ିଆ ଦେଖାଯାଉଛି, ତାଜା ତାଜା ଫୁଲ ଗୋଟେ ହେଇଛି। ତ ବାଡ଼ି ଏଣ୍ଟ୍ରି କଲା ପରେ ଜହ୍ନି ଗଛ ତ ଆପଣମାନେ ଦେଖିଲେ କି କେମିତି ଜହ୍ନିର ଖାଲି ଫୁଲ ହେଉଛି, ଫଳ ନାହିଁ, ଗୋଟିଏ ଜମା ଜହ୍ନି ହେଇଛି। ବାକି ଭେଣ୍ଡି ଗଛ ଦେଖିପାରୁଥିବେ, ଭେଣ୍ଡିର ବି ଏପର୍ଯ୍ୟନ୍ତ କିଛି କୌଣସି ହେଇନାହିଁ। ଏତିକି ଭେଣ୍ଡି ଗଛ ଲାଗିଛି, ସବୁ ବଢ଼ିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କେଉଁଟାରେ ଗୋଟେ ଫଳ ହେଇନାହିଁ। ଚାଲ ଦେଖିଦେଇ ଆସିବା, ଚାଲ। ଏଠି ହବ ବୋଧେ, ଏଇ ଟିକେ ଟିକେ ବାହାରିଛି, ଜଷ୍ଟ ଜଷ୍ଟ ଥୋଡ଼ା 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 ଥୋଡ଼ା। ଏଇଠି ଗୋଟେ ଏଇ ଟିକେ ଟିକେ ଭେଣ୍ଡି ବାହାରିଛି, କିନ୍ତୁ ହେଇନାହିଁ ହେଲା। ତ ଏମିତି କିଛି ଭେଣ୍ଡି ଗଛ ଏ ତ ଦେଖିଲେ। ଚାଲ ଆଗକୁ ବଢ଼ିଆ, ଚାଲ ଆଗକୁ ବଢ଼ିଆ, ଦେଖିବା ଆଉ କ'ଣ ଅଛି। ଆଣ୍ଡ ଲଙ୍କା, ଲଙ୍କା ଭାଇ ଏଇ ଟିକେ ଟିକେ ଲଙ୍କା ହେଇଛି, ଏଇଟା ଗୋଟେ। ଆଉ ବଡ଼ ବଡ଼ ଦୁଇଟା ହେଇଥିଲା, ତାକୁ ଛିଣ୍ଡେଇକି ନେଇକି ଖାଇସାରିଲେଣି। ଏଇଟାର ଗୋଟେ ହେଇଛି ଟିକେ ଟିକେ। ଓ ହେଇ, ତ ଦେଖିପାରୁଥିବେ ଲଙ୍କା ବର୍ତ୍ତମାନ କିଛି ଏମିତି ପରିସ୍ଥିତି, ଲଙ୍କାର ଟିକେ ଟିକେ ହେଇଛି, ଗୋଟେ ଗୋଟେ ଲଙ୍କା ଗୋଟେ ଗୋଟେ ଗଛରେ, ବେଶୀ ଗଛରେ ହେଇନି। ଆଣ୍ଡ ଯେଉଁ କଲରା କଥା କହୁଥିଲି ଭାଇ, କଲରା ଗୁଡ଼ା କାହିଁ ହେଉନି। ସେଦିନ ଯେମିତି କହୁଥିଲି ଆଜି ବି ଠିକ୍ ସେମ୍ ପରିସ୍ଥିତି, ଫୁଲ ହେଉଛି କିନ୍ତୁ ଫଳ ହେଉନାହିଁ। ଚାଲ ଆଗକୁ ବଢ଼ିବା। ତାପରେ ହେଲା ବାଇଗଣ, ବାଇଗଣ ଦେଖ, ଏଇଟା ଗୋଟେ ଫୁଲ ହେଇଛି କିନ୍ତୁ ଫଳ ହେଇନାହିଁ। ଆଣ୍ଡ ଯେଉଁଟାରେ ଫଳ ହେଇଥିଲା, ଏଇଟା ଦେଖ, ଏଇଟା ହେଉଛି ଗୋଟିଏ ବାଇଗଣ ଆମର ହେଇଛି, ଠିକ୍ ଅଛି ଭାଇ, ଗୋଟିଏ ବାଇଗଣ ହେଇଛି, କିନ୍ତୁ ଗଛ ଦେଖ, ଗଛ ପୁରା ମରିଗଲାଣି। କ'ଣ ପାଇଁ ଗଛଟା ମରିଯାଉଛି ମୁଁ ବି ଠିକ୍ସେ ଜାଣିପାରୁନି। ଫୁଲ ହେଇଛି କିନ୍ତୁ ଗଛଟା ଦେଖ, ଗଛର ହାଲତ ଦେଖ କୋହଳା ହେଇଗଲାଣି। ଦେଖ ଏଇ ଗଛଟା ଆକ୍ଚୁଆଲି ସେଦିନ ଯେଉଁ ବର୍ଷା ଜୋର ହେଲା ନା, ତ ଏଇଟା ଗଳି ପଡ଼ିଥିଲା, ତ ସେଥିପାଇଁ ବୋଧେ କି କ'ଣ ପାଣିରେ ଯେଉଁ ବୁଡ଼ିକି ରହିଲା, ତ ସେଥିପାଇଁ ବୋଧେ ଗଛଟା ମରିଯାଉଛି କି କ'ଣ। ଆଉ କୌଣସି ଗଛରେ ହେଇନି, ସବୁ ଗଛରେ ଫୁଲ ହେଇଛି, କିନ୍ତୁ କୌଣସି ଗଛରେ ପରିବା ପର୍ଯ୍ୟନ୍ତ ଫଳି ନାହିଁ, କେବଳ ଏଇ ଗୋଟାକରେ ଏତିକି ବଡ଼ ବାଇଗଣଟା ହେଇଛି। କାକୁଡ଼ି ଗଛ ଦେଖାଉଛି ତ, ତାପରେ କାକୁଡ଼ି, ଇଏ ହେଲା ଆମ କାକୁଡ଼ି ଗଛ। ତ ଏସବୁ ବି ଏପର୍ଯ୍ୟନ୍ତ ୟାର ଫୁଲ ବି ଆସିନି କାକୁଡ଼ିର, ଦେଖ କାକୁଡ଼ିର ଫୁଲ ବି ଆସିନି, ଖାଲି ମାଡ଼ି ଚାଲିଛି ମାଡ଼ି ଚାଲିଛି। ଦେଖିବା କାକୁଡ଼ି ଫୁଲ ଆସୁ, ତାପରେ ଦେଖିବା। ଆଉ କଲରା ବି ଏପଟେ ସେମିତି ମାଡ଼ି ଚାଲିଛି, କିନ୍ତୁ କଲରା ଫଳୁନି, ସବୁ ପୁରା ମାଡ଼ି ଚାଲିଛି କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳୁନି। ତ ଦେଖିବା କେବେ ଫଳୁଛି ଆଉ। ଆଣ୍ଡ ନେକ୍ସଟ ଇଏ ହେଲା ଆମର ପୋଇ ଗଛ, ଠିକ୍ ଅଛି, ପୋଇ ଯାହା ଯେମିତି ମାଡ଼ୁଛି ମାଡ଼ୁଛି ଆଉ। ସୋ ଗାଇଜ୍, ଯେ ଡେଲି ଡେଲି ବର୍ଷାଟା ନ ହୁଅନ୍ତା ନା, ତାହେଲେ ଗଛ ଫଛ ସବୁ କିଛି ଠିକ୍ଠାକ୍ ହୁଅନ୍ତା, ପରିବା ବି ଠିକ୍ଠାକ୍ ଫଳନ୍ତା। ଯେଉଁ ଡେଲି ଡେଲି ବର୍ଷା ହେଉଛି ଭାଇ, ଡେଲି ବର୍ଷା ହେଉଛି, କାଲି ବର୍ଷା ହେଇଥିଲା, ତା ପୂର୍ବ ଦିନ ବର୍ଷା ହେଇଥିଲା, ମାନେ ଡେଲି ଡେଲି କିଛି ଦିନ ହେବ ପୁରା ଡେଲି ଡେଲି ବର୍ଷା ଚାଲିଛି, ତ ସେଥିପାଇଁ ଗଛର ହାଲତ ସବୁ ଏମିତି ହେଇଯାଇଛି। ଡେଲି ଡେଲି ବର୍ଷା ହେଲେ ଆଉ କ'ଣ ଫଳ ହେବ। ଆଣ୍ଡ ଆଉ ଗୋଟେ ଜିନିଷ ଦେଖାଉଛି, ନ୍ୟାଚୁରାଲ୍ ଜିନିଷ। ତ ଗାଇଜ୍, ଏଇଟା ଗୋଟେ ଜିନିଷ ଦେଖ।
ଛତୁ। ଓ ହେଇ ଦେଖ, କୁଟା ଛତୁ, ଏଇଟା ଗୋଟେ, ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ, ଏସବୁ କଢ଼ ହେଇଛି, ଠିକ୍ ଅଛି, କାଲିକି ଫୁଟିବ। ଦେଖ, ନ୍ୟାଚୁରାଲ୍ ଉପାୟରେ ଛତୁ। ଏଇଟା ହେଉଛି ଆମ କୁଟା, ଯେଉଁ ଏ ବର୍ଷ ଚାଷ ହେଇଥିଲା, ତ କୁଟା ଗୁଡ଼ା ସବୁ ଏଇଠି ଗଦା କରିଦେଇଥିଲେ, ଯେତିକି ବଳିଥିଲା। ତା ଦେହରେ ଦେଖ ଛତୁ ସବୁ ହେଇଛି ନ୍ୟାଚୁରାଲରେ, ବିନା କୌଣସି ମଞ୍ଜିର ଛତୁ, କୁଟା ଛତୁ ଫୁଟୁଛି। ଆଉ ତ ଯାହା ଡେଲି ଗୋଟେ ଦୁଇଟା ଯାହା ବାହାରୁଛି, ଆଉ କାମ ଚଳିଯାଉଛି। ଆଉ ମଝିରେ ମଝିରେ କଷିକି ମେଞ୍ଚେ ମେଞ୍ଚେ ଫୁଟିଲା, ଏବେ ଦେଖିଲା ଆଉ ଗୋଟେ ଦୁଇଟା ଏମିତି ଫୁଟୁଛି। ଡେଲି ଡେଲି ବର୍ଷା ହେଉଛି, ଆଉ କ'ଣ ହେବ, ଖରା ଟିକେ ଟିକେ ମଝିରେ ମଝିରେ ହେବା ଦରକାର। ଏ ଛାଡ଼। ତ ଗାଇଜ୍, ଆଜି ଭିଡ଼ିଓ ଷ୍ଟାର୍ଟ କରିବାର ମକସଦ ହେଲା, ଆଜି ମୁଁ ଅଛି ଘରେ, ଆଜି ମୋର ଅଛି ଲିଭ୍, ସେଥିପାଇଁ ଭାବିଲି ଯାହା ହଉ ପଛେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଭିଡ଼ିଓ ଆସିନି, ମିନିମମ୍ 5-6 ଦିନ ହେଇଗଲାଣି ଭିଡ଼ିଓ ପଡ଼ିଥିଲା ପୂର୍ବ ଭିଡ଼ିଓଟା। ଆଣ୍ଡ ତ ଗାଇଜ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ପୂର୍ବ ଭିଡ଼ିଓରେ କି ସେଦିନ ବାହାଙ୍ଗି ମୋର କାଢ଼ିକି ସଫା କରିଦେଇଥିଲି, ଆଉ ସଫା ହେବା ପାଇଁ ଥିଲା। ଆଣ୍ଡ ନେକ୍ସଟ ଯାହା ଭିଡ଼ିଓ ସବୁ ପଡ଼ିବ ବୋଲବମ୍ ଉପରେ ପଡ଼ିବ, ମାନେ କେବେ କ'ଣ ଯିବୁ, କେଉଁଠିକି ଯିବୁ, ତ ସବୁକିଛି କହିବି ବୋଲି କହିଥିଲି, କିନ୍ତୁ କହିହେଲାନି, କାହିଁକିନା ସବୁ ଜିନିଷ ନିଜେ ବୁଝିବା ପାଇଁ ପଡ଼ୁଛି, ଯେଉଁଥିପାଇଁ କି ଭିଡ଼ିଓ ସୁଟ୍ କରି ହେଉନି, ତା ସହିତ ଟାଇମିଂ ହେଉନି। ଯେତିକି ଆମ ପିଲା ସବୁ ଏକାଠି ହେଉଛନ୍ତି, ସେ ସବୁ ସନ୍ଧ୍ୟାବେଳକୁ ଏକାଠି ହେଉଛନ୍ତି, ତ ଲାଇଟ୍ରେ ମାନେ ଲୋ ଲାଇଟ୍ରେ ଭିଡ଼ିଓ ପରଫର୍ମାନ୍ସ ମୋର ଏତେ ଭଲ ନୁହେଁ ମୋ ଫୋନ୍ର, ତ ସେଥିପାଇଁ ରାତିରେ ମୁଁ ଆଉ ଭିଡ଼ିଓ ସୁଟ୍ କରୁନାହିଁ, ତ ସେଥିପାଇଁ ସେ କିଛି ଅପଡ଼େଟ୍ ଦିଆ ହେଇନାହିଁ। ଆଣ୍ଡ ଦିନ ପୁରା ପାଖେ ପାଖେ ଆସିଲାଣି, ଯଦି ହେବ କାଲି ଗୋଟେ ବ୍ଲଗ୍ ବାହାରିବ। ଆଣ୍ଡ ଆଜିର ଯେଉଁ ବ୍ଲଗ୍ଟା ଆପଣମାନେ ଆଗକୁ ଦେଖିବେ, ତ ଆଜି ଆମେ ବାହାଙ୍ଗିଟାକୁ ସଜ କରିବା, ବାହାଙ୍ଗିରେ ଯେଉଁ ଯାହା ଜିନିଷପତ୍ର ସବୁ ଲାଗିବ ତାକୁ ଆଣିକି ଆଜି ଲଗେଇବା, କାହିଁକିନା ଆଜି ଗୋଟେ ଦିନ ମୋ ପାଖରେ ଛୁଟି ଅଛି, କାଲିକି ହେବନି, କାଲି ଗଲେ ପହରଦିନ ଆମେ ବାହାରିବୁ ବୋଲବମ୍ ପାଇଁ। ଆଜି ହେଉଛି ଗୁରୁବାର, କାଲି ଶୁକ୍ରବାର, ତା ପରଦିନ ଶନିବାର ଦିନ ଆମେ ବାହାରିବୁ, ଠିକ୍ ଅଛି। ତ କାଲି ଶୁକ୍ରବାର ସବୁ ଜିନିଷପତ୍ର କିଣା ହେବ, ତ ହେବନି ଠିକ୍ଠାକ୍, କାଲି ଯାହା ଯେତିକି ଦେଖିବା ସୁଟ୍ କରି ହେଉଛି ନ ହେଉଛି। ତ ଆଜି ବାହାଙ୍ଗିଟାକୁ ସଜ କରିଦେବା, ଆଜି ଘର ଅଛି, ତ ବାହାଙ୍ଗିଟା ବର୍ତ୍ତମାନ ସଜ କରିଦେବା। ସୋ ଗାଇଜ୍, ଏବେ ଯିବା ଚାଲ ମାର୍କେଟ ଆଉ ନେଇକି ଆସିବା ଆମର ସଜ ଜିନିଷ, କ'ଣ କ'ଣ ଲାଗିବ କ'ଣ କ'ଣ ଲାଗିବ ନାହିଁ। ବର୍ତ୍ତମାନ ଦେଖିଦେଉଛୁ ଘରେ କ'ଣ କ'ଣ ଅଛି ନ ଅଛି। ତ ବାହାଙ୍ଗିଟା ତ ଅଛି, ବାକି ତା ଦେହରେ କପଡ଼ା ଆସିବ, ଆଉ ତା'ର ଲେସ୍ ବଗେରା ସବୁ ଆସିବ, ଆଉ ସେ ମୂର୍ତ୍ତି ଫୂର୍ତ୍ତି ସବୁ ଆସିବ। କଣ୍ଟା ବି ଆଣିକି ଆସିବା, ତାକୁ ବାଡ଼େଇକି ଆଜି ସଜ କରିବା। ଚାଲ ଯିବା ବର୍ତ୍ତମାନ ମାର୍କେଟ ନେଇକି ଆସିବା। ସୋ ଗାଇଜ୍, ଫାଇନାଲି ଟିକେ ଲେଟ୍ ହେଇଗଲା ଭାଇ ଜିନିଷ ଆଣୁ ଆଣୁ, ତ ବର୍ତ୍ତମାନ ଜିନିଷ ଆଣିକି ପହଞ୍ଚିଲି। ସକାଳରୁ 4ଟା ବେଳେ ହେଇଗଲା, କାହିଁକିନା ସେତେବେଳେ ଟିକେ କାମ ଆସିଗଲା, ତ ସେଥିପାଇଁ କିଛି କରିହେଲାନି। ତ ଏବେ ଚାଲ ବର୍ତ୍ତମାନ ବାହାଙ୍ଗି ମେକିଂ କରିବା, ଆଉ ମୋ ସହିତ ଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, ତ ଗୋଟେ ଗୋଟେ କରି ଦେଖିବେ କ'ଣ କ'ଣ ଜିନିଷ ଆଣିଛି। ତ ଦେଖ, ଏଇଟା ଆମର ହେଉଛି ହାତୀ ମୁଣ୍ଡ, ହାତୀ ଶୁଣ୍ଢ ଯାହା କହିପାରିବେ, ଏଇଟା ବାହାଙ୍ଗିର ଅଗ୍ରଭାଗରେ ଲାଗେ, ଏଇଟା ଦୁଇଟା। ଆଣ୍ଡ ଇଏ ହେଉଛି ସାପ, ଯାହାକି ଦେଖିପାରୁଥିବେ, ଏଇଟା ବି ଆମେ ଲଗେଇବା। ତା ସହିତ ଏଇଟା ହେଉଛି ଆମର ଧୂପଦାନୀ, କାହିଁକିନା ଧୂପ ନିହାତି ହେବା ଦରକାର ଯେତେବେଳେ ଠାକୁରଙ୍କ ପାଖକୁ ଯିବା ବାହାଙ୍ଗି କାନ୍ଧେଇକି, ତ ଧୂପଟେ ଲାଗିବ, ତ ଏଇଟା ସେଥିପାଇଁ। ଆଉ ଏଇଟା ହେଉଛି ଆମର ଶିବଲିଙ୍ଗ, ତ ଏଇଟା ବି ଲାଗିବ। ତ ସବୁ ଜିନିଷ ଗୋଟେ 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 ନେଇ ଆସିଛି। ଆଣ୍ଡ ଏଇଟା ହେଉଛି ଆମର ଫିତାଟା, ତ୍ରିଶୂଳ ବି ଅଛି, ଏଇଟା ହେଉଛି ଫିତାଟା, ଏଇଟା ହେଉଛି ଆମର ବାହାଙ୍ଗିରେ ଗୁଡ଼ାଯିବ। ତ ଚାଲ ବର୍ତ୍ତମାନ ଜିନିଷ ତ ସବୁ ଦେଖିଲ, ତ୍ରିଶୂଳ ଅଛି, ହଁ ଏଇଟା କଣ୍ଟାଟା ଆଣିଛି। ତ ସବୁ ଜିନିଷ ଦେଖିଲ, ବର୍ତ୍ତମାନ ଏବେ ଚାଲ ବାଗେଇବା ବାହାଙ୍ଗି। So guys, final camera ready ହେଇସାରିଛି, ଆଉ ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ଟାଇମ୍ ଲ୍ୟାପ୍ସରେ ମୁଁ ଆପଣମାନଙ୍କୁ ବାହାଙ୍ଗିଟା ରେଡ଼ି କରିକି ଦେଖାଉଛି, ଠିକ୍ ଅଛି। ଦେଖିପାରୁଥିବ, ଆଉ ବାହାଙ୍ଗି ରେଡ଼ି କରିବା ପାଇଁ ଲୋକ ବି ପୁରା ରେଡ଼ି ହେଇସାରିଛନ୍ତି, ଆଣ୍ଡ ଜିନିଷ ସବୁ ଥୁଆ ହେଇଛି, ଠିକ୍ ଅଛି। ତ ଚାଲ ବର୍ତ୍ତମାନ ବାହାଙ୍ଗିଟା ରେଡ଼ି କରିକି ଦେଖାଉଛି। ଆଉ ତୁ ବାଡ଼େଇବୁ ନା ବାହାଙ୍ଗିଟା, ତୁ ବାଡ଼େଇବୁ ନା ମୁଁ ବାଡ଼େଇବି? ତୁ ବାଡ଼େଇବୁ? ବାହାଙ୍ଗିଟା ଟିକେ ଦେଖେଇଦେନି। ତ ବାହାଙ୍ଗିଟାକୁ ପାଣିରେ ପକେଇ ଦେଇଥିଲି, ତାପରେ ପାଣିରେ ଉଠେଇ ତାକୁ ଶୁଖେଇ ଦେଇଛି, ତ ବାହାଙ୍ଗି ବି ଷ୍ଟ୍ରଙ୍ଗ ହେଇଯାଇଛି। ଚାଲ।
ଗାଇସ୍, ଫାଇନାଲି ଦେଖିପାରୁଥିବେ ମୋର ବାହାଙ୍ଗି ବର୍ତ୍ତମାନ ରେଡ଼ି ହେଇସାରିଛି। କିଛି ଏମିତି ଦେଖାଯାଉଛି ରେଡ଼ି ହେଇସାରିଲା ପରେ, ଯାହାକି ଆପଣମାନେ ଦେଖିଲେ। ତ ଟିକେ ଟାଇମ୍ ଲାଗିଲା, ଟିକେ କଷ୍ଟ ହେଲା, କାହିଁକିନା ଛୋଟ ଚୁତା ଆମ ପାଖରେ ନଥିଲା, ତ ପ୍ଲାସ୍ରେ ବାଡ଼େଇବା ପାଇଁ ପଡ଼ିଲା। ତ ଆପଣମାନେ ବି ସେମିତି ପ୍ଲାସ୍ର ୟୁଜ୍ କରିକି କଣ୍ଟା ବାଡ଼େଇ ପାରିବେ, କିନ୍ତୁ ଟିକେ କଷ୍ଟ ହେଉଛି ଆଉ ବହୁତ ଟାଇମ୍ ନେଉଛି ଭାଇ, ବହୁତ ଟାଇମ୍ ନେଉଛି। ତ ଫାଇନାଲି ଏତେ ସମୟର ପରିଶ୍ରମ ପରେ ଆମର ବାହାଙ୍ଗି ବର୍ତ୍ତମାନ ରେଡ଼ି ହେଇସାରିଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ତ କେମିତି ଲାଗିଲା ବାହାଙ୍ଗି ତଳେ କମେଣ୍ଟ କରି କୁହନ୍ତୁ। ତ ବାହାଙ୍ଗି ତ ବର୍ତ୍ତମାନ ରେଡ଼ି ହେଇସାରିଛି, ଖାଲି ରହିଲା ଶିକାଟା ଆଉ ରହିଲା କ'ଣ ଘଣ୍ଟି ବନ୍ଧାଯିବ। ଆଉ ତ ଯେଉଁଦିନ ଯିବୁ, ନହେଲେ କାଲି ବନ୍ଧାଯିବ। ଆଉ କାଲି ବାନ୍ଧିଦେବା ଶିକା, ଆଉ ଶିକାଟା ନୂଆ ଆସିବ, ତ କାଲି ଶିକାଟା ବନ୍ଧାଯିବ। ଆଉ ଘଣ୍ଟି ଅଛି, ଘଣ୍ଟି ଆଉ ଦୁଇଟା ଆଣିବା, ତାକୁ ବାନ୍ଧିବା କାଲି, ଠିକ୍ ଅଛି। ତ ଫାଇନାଲି ଆମର ବାହାଙ୍ଗି ଦେଖିପାରୁଥିବେ ରେଡ଼ି ହେଇଗଲା। ଗାଇଜ୍, ଫାଇନାଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଅବଭିୟସଲି ଟିକେ ଲଙ୍ଗ୍ ହେଇଯାଇଥିବ, ଯେଉଁ ବାଡ଼ିଆ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଥିବ, ତ ଯାହା ବି ହେବ ଆପଣମାନେ ମ୍ୟାନେଜ୍ କରିବେ। ରହିଲି, ଜୟ ଜଗନ୍ନାଥ।